ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରୁଛୁ। ଯଦି କୋଭିଡ-19 ବା କରୋନା ଭାଇରସ ଯଦି ଆପଣଙ୍କର ଫ୍ୟାମିଲିର କୌଣସି ଲୋକଙ୍କୁ ହେଲା କି ଆପଣଙ୍କୁ ହେଲା, ତାହେଲେ ଆପଣ କ'ଣ କରିବେ, ଏଇଟା ଜାଣିବା ଦରକାର ଅଛି। ଏଥିପାଇଁ ମୁଁ କହୁଛି ଏଇଟା ଜାଣିବା ଦରକାର ଅଛି କି ଓଡ଼ିଶାରେ ବର୍ତ୍ତମାନ କରୋନା ଏତେ ସଙ୍କଟ ହେଇନି। ଆଉ ଯେତେ ଲୋକଙ୍କୁ କରୋନା ଭାଇରସ ଆଟାକ୍ କରୁଛି ବା ସଂସ୍ପର୍ଶରେ ଅଛନ୍ତି, ଯେଉଁମାନଙ୍କୁ ଭାଇରସ ବର୍ତ୍ତମାନ ଅଛି, ସେମାନେ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଦିଲ୍ଲୀରେ ସେ ଘଟଣା ବର୍ତ୍ତମାନ ହେଉନି। ଯେଉଁମାନେ ଦିଲ୍ଲୀରେ ବହୁତ ହଜାର ହଜାର ଲୋକମାନଙ୍କୁ କରୋନା ଆଟାକ୍ କରୁଛି, କିନ୍ତୁ ଏତେ ବେଡ୍ ନାହିଁ ହସ୍ପିଟାଲରେ। ଠିକ୍ ଅଛି, ଯେତେବେଳେ ଏତେ ବେଡ୍ ନାହିଁ, ସେ ଡକ୍ଟରମାନେ କ'ଣ କରୁଛନ୍ତି, ଯେଉଁମାନେ ମୋଟେ ନିଶ୍ୱାସ ନେଇ ପାରୁନାହାନ୍ତି ସେଇମାନଙ୍କୁ ହିଁ ମେଡ଼ିକାଲରେ ଆଡ଼ମିଟ୍ କରୁଛନ୍ତି, ଆଉ ଅନ୍ୟମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରୁନାହାନ୍ତି। କହୁଛନ୍ତି ଆପଣମାନେ ଘରେ ଯାଇକି ଟ୍ରିଟମେଣ୍ଟ ହୁଅନ୍ତୁ। ତାଙ୍କୁ ଔଷଧ ଲେଖିଦେବେ, କିନ୍ତୁ ଘରେ ସେମାନେ ପେସେଣ୍ଟ ମାନେ ଘରେ ରହିବେ। କରୋନା ଭାଇରସ ଗୋଟେ ଛୁଆଁ ରୋଗ, ଆପଣ ଜାଣିଛନ୍ତି, ଜଣଠୁ ଆଉ ଜଣେ ଡିଆଁ ରୋଗ ଯାହା କୁହାଯାଏ। କିନ୍ତୁ ଏଇ ପେସେଣ୍ଟ ମାନଙ୍କୁ ଆମେ ଘରେ ଆଣିବା, ଘରେ ଆଣିକି କେମିତି ତାଙ୍କୁ ଟ୍ରିଟମେଣ୍ଟ କରିବା, ସେଇ ବିଷୟରେ ତ ଜାଣିବା ଦରକାର ନା। ଯଦି ଭବିଷ୍ୟତରେ ଓଡ଼ିଶାରେ ବେଶୀ ମାଡ଼ିଗଲା, ତାହେଲେ ଯଦି ଡକ୍ଟର ବି ଆମକୁ ମଧ୍ୟ ସେୟା କହିଲେ ଯେ ପେସେଣ୍ଟକୁ ଘରେ ନେଇଯାଆନ୍ତୁ, ତାହେଲେ ଆମ ନିଜ ଲୋକମାନଙ୍କୁ ଘରେ ଆଣିବା, ତାଙ୍କୁ କେମିତି କ'ଣ ତାଙ୍କୁ ଟ୍ରିଟମେଣ୍ଟ କରିବା, ସେଇଟା ନିହାତି ଜାଣିବା ଦରକାର ଅଛି। ପ୍ରଥମତଃ ପେସେଣ୍ଟକୁ ଆପଣ ଘରେ ଆଣିବେ ଆଉ ତାଙ୍କୁ ଅଲଗା ଗୋଟେ ରୁମ୍ରେ ରଖିବେ। ଆଗଠୁ ସେ ରୁମ୍କୁ ପ୍ରିପେୟାର ନିଶ୍ଚୟ କରିଦେବେ। ଠିକ୍ ଅଛି, ସେ ରୁମ୍ରେ ବେଶୀ ଜିନିଷ ରଖିବେନି, ପୁରା ଖାଲି ରଖିବେ। କାରଣ ସେଇ ରୁମ୍ରେ ୱାନ୍ସ ଗୋଟେ ଜିନିଷ ଗଲା, ସେ ଜିନିଷ ତ ଫୋପଡ଼ା ହେବ। ସେଥିପାଇଁ ରୁମ୍ଟାକୁ ପୁରା ଖାଲି ରଖିବେ। ଆଉ ତାଙ୍କୁ ସେ ମନେ ରଖନ୍ତୁ ସବୁବେଳେ, ତାଙ୍କୁ ନା ଟ୍ରିପଲ୍ ଲେୟାରର ମାସ୍କ ବିକ୍ରି ହୁଏ, ତାଙ୍କ 8 8 ଘଣ୍ଟାରେ ସେ ମାସ୍କକୁ ଚେଞ୍ଜ କରିଦେବେ। ସିଏ କିନ୍ତୁ ପିନ୍ଧିକି ରହିବେ, 24 ଘଣ୍ଟା ପିନ୍ଧିକି ରହିବେ। ଆଉ କେତେ ଦିନ ପର୍ଯ୍ୟନ୍ତ? ପାଖାପାଖି 17 ଦିନ ପର୍ଯ୍ୟନ୍ତ ଏମିତି ତାଙ୍କୁ ଘରେ ଟ୍ରିଟମେଣ୍ଟ କରାଯାଏ। ଆଚ୍ଛା, ସେ ମାସ୍କକୁ ଆପଣ ନୂଆ ସବୁବେଳେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ମାସ୍କର ପୁରା ଗୋଟେ ପ୍ୟାକେଟ୍ ପୁରା କିଣି ଦିଅନ୍ତୁ। ଯଦି ମାସ୍କକୁ ଆଉଥରେ ମଧ୍ୟ ଆପଣ ପଇସା ଅସୁବିଧା, ତାହେଲେ ଆପଣ ତାକୁ ସୋଡ଼ିୟମ ହାଇଡ୍ରୋକ୍ଲୋରାଇଡ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି କେମିକାଲର, ସେଥିରେ ହିଁ ତାକୁ ଧୋଇପାରିବେ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବେ? ଘର ଲୋକମାନଙ୍କଠୁ ଏକଦମ ସେ ଯେମିତି ଅଲଗା ରହିବେ, ମାନେ ତାଙ୍କ ସେ ଗୋଟେ ରୁମ୍ରେ ବନ୍ଦ ହେଇକି ରହିବେ। ଆପଣ ଯାହା ଦେବାର ଅଛି ସେ ରୁମ୍ ବାହାରେ ଆପଣ ଥୋଇଦେବେ, ସେ ଭିତରକୁ ନେଇଯିବେ। ଏମିତି କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଛୋଟିଆ ପିଲା ହେଲେ ତ ସେ ରୁମ୍କୁ ଯିବାକୁ ହିଁ ପଡ଼ିବ ଆପଣଙ୍କୁ। ତା ପାଇଁ ମୁଁ କହିବି କ'ଣ ଆପଣ କରିବେ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା, ସେ ପେସେଣ୍ଟକୁ କିନ୍ତୁ ଯଥେଷ୍ଟ ଆରାମ କରିବାକୁ ଆପଣ ଦେବେ ବହୁତ, ଯେମିତି ସେ ଆରାମ କରିବ, କୌଣସି କର୍ମରେ ସେ ଯେମିତି ବିଜି ରହିବନି। ସେ ଯେତେ ପେସେଣ୍ଟ ଆରାମ କରିବ ସେତେ ଭଲ। ତାପରେ କ'ଣ କରିବେ? ତାଙ୍କୁ ଯେତେ ଖାଦ୍ୟ କୌଣସି ଦେବେ, ଲିକ୍ୱିଡ଼ ଖାଦ୍ୟ ଟିକେ ବେଶୀ ଦେବେ। ଲିକ୍ୱିଡ଼ ଖାଦ୍ୟ ଟିକେ ବେଶୀ ଦେବେ ଆଉ ପାଣି ମଧ୍ୟ ଦେବେ। ଆଉ ମଲ୍ଟିଭିଟାମିନ୍ ଯେତେ ଅଛି ପରିବା ପତ୍ର, ପରିବାରେ ଅଛି ନା, ସବୁଜ ପରିବା ହଉ, ଲାଲି ପରିବା ହଉ, କୌଣସି ପରିବା ହଉ, ଶାଗ ହଉ, ସେ ସବୁ ଜିନିଷ ହିଁ ତାକୁ ଆଣିକି ଦଉଥିବେ। ଆଉ ମଲ୍ଟିଭିଟାମିନ୍ ତ ଡାକ୍ତର ନିଶ୍ଚୟ ଲେଖିଦେବ ସେତେବେଳେ ଆପଣ ଦେବେ ତାଙ୍କୁ ମଧ୍ୟ। କିନ୍ତୁ ସବୁ ପ୍ରକାର ପରିବା ପତ୍ର ତାଙ୍କୁ ସୁସ୍ଥ ଗୋଟେ ମଣିଷକୁ କରିବା ପାଇଁ ହେଲେ ଯାହା ଯାହା ଦରକାର ସବୁ ପ୍ରକାର ଖାଦ୍ୟ ତାଙ୍କୁ ଦଉଥିବେ। ତାପରେ ଆପଣ କ'ଣ କରିବେ? ସାବୁନରେ କି ସାନିଟାଇଜରରେ ଆଉ ସେ ଲୋକ ଯେତେବେଳେ ବି ବ୍ୟବହାର କରିବେ ଖାଦ୍ୟ ଖାଇବା ଆଗରେ କିଛି ବି, ଦିନସାରା ବାର ବାର ସେ 40 ସେକେଣ୍ଡ ପର୍ଯ୍ୟନ୍ତ କିନ୍ତୁ ନିଜ ହାତ ଧୋଉଥିବେ। ଠିକ୍ ଅଛି। ନହେଲେ ସାନିଟାଇଜର ହାତ ପାଖରେ ରଖିଥିବେ, ସାନିଟାଇଜରରେ ସେ ହାତ ସଫା କରୁଥିବେ ରେଗୁଲାରଲି। କୌଣସି ଜିନିଷ ଛୁଇଁବା ଆଗରୁ ବା ଛୁଇଁ ସାରିଲା ପରେ ସେ ଜିନିଷ ସେ ନିଜକୁ ସଫା କରୁଥିବେ ସବୁବେଳେ। ଆଚ୍ଛା, ତାପରେ ସେ କ'ଣ କରିବେ? ତାଙ୍କର ବ୍ୟବହୃତ ଜିନିଷକୁ ଅନ୍ୟ କେହି ବି ବ୍ୟବହାର କରିପାରିବେନି। କିନ୍ତୁ ୱାନ୍ସ ମୁଁ କହିଲିନି, ଯଦି ଗୋଟେ ଭିକ୍ସ ବି ତାଙ୍କ ପାଖରେ ପଠେଇଲେ ସେ ରୁମ୍କୁ, ସେ ଭିକ୍ସକୁ ଆପଣ ଆଉ 17 ଦିନ ପରେ ଆଉ ବ୍ୟବହାର କରିପାରିବେନି, ସେ ଗୋଟେ ଫୋପଡ଼ା ହବ କିନ୍ତୁ, ମନେ ରଖନ୍ତୁ। ସେଥିପାଇଁ ଆଚ୍ଛା, ତାଙ୍କୁ ଯୋଉ ଥାଳି ଆପଣ ଦେବେ, ଦନା ନେଇ ଆସନ୍ତୁ, ଖଲି ପତ୍ର ନେଇ ଆସନ୍ତୁ, ସେଥିରେ ଆପଣ ତାଙ୍କୁ ଖାଇବାକୁ ଦେବେ, ହେଲା। ଆଉ ସେଇଗୁଡ଼ା ଗୋଟେ ଜରିରେ, ସିଏ ଗୋଟେ ଅଲଗା ଡଷ୍ଟବିନ୍ ଥିବ, ସେଇ ଡଷ୍ଟବିନ୍ରେ ସେ ରଖିଦେବେ। ଆଉ ସେଇଗୁଡ଼ା ନେଇକି ଆପଣ ବାହାରେ ପୋଡ଼ିବେ, ମନେ ରଖନ୍ତୁ। ଆଉ ସେଥିପାଇଁ ତାଙ୍କୁ ଯୋଉ ବେଡ୍ ଆପଣ ଦେଇଦେବେ, ଯଦି ଗଦି ବାଲା ବେଡ୍ ଦେଇଦେବେ ତାହେଲେ ଅସୁବିଧା, ସେ ବେଡ୍କୁ କେମିତି ଆପଣ ସାନିଟାଇଜ କରିବେ 7 ଦିନ ପରେ? ସେଥିପାଇଁ ଆପଣ ତାଙ୍କୁ ଗୋଟେ ଖଟ ହିଁ ଦେଇଦିଅନ୍ତୁ। ଆଉ ତକିଆ ଯଦି ଦେବେ, ସେ ତକିଆ ବି ଫୋପାଡ଼ିବାକୁ ପଡ଼ିବ। ନହେଲେ ଗୋଟେ ତକିଆ ଖୋଳ ଆଣିବେ, ସେଥିରେ ବହୁତ ଗୁଡ଼ା କପଡ଼ା ପୂରେଇ ଦେବେ, ସେ ନିଜଠୁ ତକିଆ ହେଇଗଲା।
ଆଚ୍ଛା, ସେମିତି ତାକୁ ଦେଇପାରିବେ। ଆଚ୍ଛା, ତାଙ୍କୁ ବେଡ଼ସିଟ୍ ଯେଉଁ ଦେବେ, ବେଡ଼ସିଟ୍ ବାର ବାର ସଫା କରିବା ବି ବହୁତ ଟେନସନ୍। ସେ ସଫା କଲାବେଳେ ହାତ ଯେମିତି ସେଥିରୁ ସଫା କଲାବେଳେ ଗୋଟେ ଠୋପା ପାଣି ଯେମିତି ଆପଣଙ୍କ ବଡ଼ିରେ ନ ପଡ଼େ, ସେଥିପାଇଁ ଆପଣ ବେଡ଼ସିଟ୍ ନୂଆ ଯଦି ପାରିବେ ଦେଇପାରିବେ ତାଙ୍କୁ। ସବୁବେଳେ ସବୁଦିନ ସଫା ରଖିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଏତେ ପଇସା ଖର୍ଚ୍ଚ ହେବ, ଆପଣ ଶାଢ଼ୀ, ବଡ଼ ବଡ଼ ଶାଢ଼ୀକୁ ଆଣିବେ, ତାକୁ କାଟିଦେବେ, କାଟି ଦେଇକି ତାଙ୍କୁ ଦେଇପାରିବେ। ନହେଲେ ଟେଣ୍ଟ କପଡ଼ା, ଯଦି ଆହୁରି କମ୍ ପଇସା ଅଛି, ଟେଣ୍ଟ କପଡ଼ା ବଜାରରେ ବିକ୍ରି ହୁଏ, ଥାନ କପଡ଼ା ଯେଉଁଠି ବିକ୍ରି ହୁଏ ସେଠି, ତାକୁ ଆଣିକି ମଧ୍ୟ ତାଙ୍କୁ ଶୁଆଇ ପାରିବେ। କାରଣ ସେଗୁଡ଼ା ଲାଷ୍ଟକୁ ଫୋପଡ଼ା ହେବ ବା ପୋଡ଼ା ହେବ। ଫୋପାଡ଼ି ଦେବେନି ଏମିତି ଗାଈ ଫାଇ ଖାଇ ଦେଉଛି, ଆଉ ଗାଈ କି ପାଣିରେ ଫୋପାଡ଼ି ଦେବେ, ବେଶୀ ଖରାପ ଏଗୁଡ଼ା, ଭଲ ନୁହେଁ ଏଗୁଡ଼ା। ଆଉ ତାଙ୍କୁ ବଟଲରେ ପାଣି ଆପଣ ଯଦି କିଣିକି ଆଣିକି ଦେଇପାରିବେ, ବହୁତ ବଢ଼ିଆ ତାଙ୍କ ପାଇଁ ଅଲଗା। କିନ୍ତୁ ସେ ଯାହା ସେ ରୁମ୍ରୁ ଗଲା, ସେ ଆଉ ବାହାରିବନି ଯେ, ସେଥିପାଇଁ। ଆଚ୍ଛା, ବାରମ୍ବାର ତା ଘରକୁ ସଫା ମଧ୍ୟ କରିବାକୁ ପଡ଼ିବ। ମୁଁ କହୁଛି, ସେ ଲୋକ ଯଦି ନିଜେ ସଫା କରିବେ ବହୁତ ଭଲ ହେବ। ଯଦି ଛୋଟିଆ ପିଲା ସହିତ ସଫା କରିପାରିବେନି, ତାହେଲେ ଆପଣ ଯେତେବେଳେ ସଫା କରିବେ ସେତେବେଳେ ଆପଣ କ'ଣ କ'ଣ କରିବେ, ମୁଁ ଲାଷ୍ଟ ଆଡ଼କୁ କହିବି ନିଶ୍ଚୟ। ଆଚ୍ଛା, ଡାକ୍ତର ତ ତାଙ୍କୁ ନିଶ୍ଚୟ ବହୁତ ଗୁଡ଼ା ମେଡ଼ିସିନ ଲେଖିଥିବେ। ଆଉ ସିମ୍ପଟୋମେଟିକ୍ ରୋଗ ଏଇଟା, ସିମ୍ପଟମ୍ ଅନୁସାରେ ମେଡ଼ିସିନ ତାଙ୍କୁ, କିନ୍ତୁ ମେଡ଼ିସିନ ରେଗୁଲାରଲି ଆପଣ ନେବାକୁ କହିବେ, ଠିକ୍ ଅଛି? ବା ତାଙ୍କୁ ମେଡ଼ିସିନ ନେଇକି ଠିକ୍ ଟାଇମ୍ରେ ଆପଣ ଦେଇ ଦେଇକି ଆସିବେ ଡକ୍ଟରଙ୍କ କନସଲ୍ଟ ଅନୁସାରେ। ଆଚ୍ଛା, ତାପରେ କ'ଣ କରିବେ? ନିଜ ଦେହରେ ଦେଖିବେ ସବୁବେଳେ, ନିଜେ ହିଁ ନିଜର ଜ୍ୱରକୁ ମାପିବେ ସବୁବେଳେ। ନିଜେ ଯଦି ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ତାହେଲେ ଡାକ୍ତରଙ୍କ ସାଙ୍ଗରେ ସଙ୍ଗେ ସାଙ୍ଗେ କନସଲ୍ଟ କରିବେ। କିନ୍ତୁ ନିଜେ ନିଜର ଜ୍ୱରଟାକୁ ରେଗୁଲାରଲି ମାପିକି ରଖୁଥିବେ। ଆଉ ଜ୍ୱର ଯଦି ବେଶୀ ହେଲା, ପୁଣି ଡକ୍ଟରଙ୍କ ସହିତ କନସଲ୍ଟ କରିବେ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ଯେଉଁ ଲୋକ ତାକୁ ସେବା କରିବ, ସେ ରୁମ୍କୁ ବାର ବାର ଯିବା ଆସିବା କରିବ, ସିଏ କ'ଣ କ'ଣ କରିବ। ଆଚ୍ଛା, ସେ ଲୋକ କ'ଣ କରିବ? ଥ୍ରୀ ଲେୟାରର ମାସ୍କ ପିନ୍ଧିବ ବାଧ୍ୟତାମୂଳକ। ଥ୍ରୀ ଲେୟାରର ମାସ୍କ ବଜାରରେ ଔଷଧ ଦୋକାନ ଗଲେ ହିଁ ସେ ଥ୍ରୀ ଲେୟାରର ମାସ୍କ ମିଳେ। ନହେଲେ ଲୋକମାନେ ଯେଉଁ ମାସ୍କ ପିନ୍ଧୁଛନ୍ତି, ସେ ଗାଡ଼ି ଚଲେଇବା ମାସ୍କ ବି ବହୁତ ଲୋକ ପିନ୍ଧି ଦେଉଛନ୍ତି। ହଉ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ସେମାନେ କ'ଣ କରିବେ। ଗ୍ଲୋଭ୍ସ ବି ମଧ୍ୟ ପିନ୍ଧିବେ। ଆଚ୍ଛା, ଆଉ ସେ ଯେଉଁ ମାସ୍କଟା ପିନ୍ଧୁଛନ୍ତି, ମାସ୍କର ସାମ୍ନା ଆଡ଼େ କେବେ ଛୁଇଁବେନି ଆଉ ଗ୍ଲୋଭ୍ସ ଉପରେ ଛୁଇଁବେନି। ଗ୍ଲୋଭ୍ସ ଖୋଲିଲା ବେଳେ ମଧ୍ୟ ସାନିଟାଇଜରରେ ଭଲକରି ସେଇ ଗ୍ଲୋଭ୍ସ ଉପରେ ହାତ ବୁଲେଇବେ, ତାପରେ ହିଁ ଗ୍ଲୋଭ୍ସ ସାନିଟାଇଜ କରିକି ହିଁ ନିଜେ ଗ୍ଲୋଭ୍ସଟାକୁ ଖୋଲିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ନିଜ ଆଖି, କାନ, ନାକ ଆଉ ମୁହଁ, ଏ ଚାରିଟା ଜିନିଷକୁ କିନ୍ତୁ କଭର କରିକି ଯିବେ। ଆପଣ କହିବେ, ଆଖି କଭର କଲେ କ'ଣ ଅନ୍ଧ ହେଇଯିବି, ଦେଖାଯିବନି? ନା, ସେମିତି କିଛି ନୁହେଁ। ଚଷମା ଗୋଟେ ବ୍ୟବହାର କରିବେ, ଯେଉଁଟାକି ଗାଡ଼ି ଚଲେଇଲା ବେଳେ ଯେମିତି ଚଷମା ବ୍ୟବହାର କରିବେ, ଜମା ପବନ ଭିତରେ ପଶେନି, ବା ସୁଇମିଂ କଲାବେଳେ ଚଷମା ବ୍ୟବହାର କରେ, ପାଣି ଆଖିରେ ଯିବନି, ସେମିତି ଚଷମା ଆପଣ ବ୍ୟବହାର କରିବେ। ତାଙ୍କ ରୁମ୍କୁ ଯିବେ, ମୁହଁଟା ପୁରା ଘୋଡ଼େଇବେ। କାନରେ ବି ମଧ୍ୟ ଆପଣ ଚାହିଁଲେ ତୁଳା ଦେଇପାରିବେ। ସେଥିପାଇଁ ନିଜ ଘରେ ଗୋଟେ କିଟ୍ ଗୋଟେ କିଣିକି ରଖନ୍ତୁ। ହ୍ୱାଇଟ୍ କଲର୍ ହେଇଥାଏ, ପିପିଇ କିଟ୍ ତାକୁ କୁହାଯାଏ। ସେଇ କିଟ୍ଟା ମଧ୍ୟ କିଣିକି ଆଗଠୁ ରଖିପାରିବେ ଆପଣ। ସେ କିଟ୍ ପିନ୍ଧିକି ଆପଣ ଗଲେ ଆପଣଙ୍କ ପୁରା କଭର ହେଇଯାଏ ନର୍ମାଲି। ଆଚ୍ଛା, ତାପରେ ଆପଣ କ'ଣ କରିବେ? ନିଜେ ବାରମ୍ବାର ହାତକୁ ମଧ୍ୟ ଧୋଇବେ। ଆଉ ହାତ ଧୋଇ ସାରିଲା ପରେ କ'ଣ କରିବେ? ହାତକୁ ଗାମଛାରେ ପୋଛି ଦେବେନି। ଗୋଟେ ଡିସ୍ପୋଜେବଲ୍ ନ୍ୟାପକିନ୍ ବା ପେପର ଏମିତି ଥାଏ, ଯେଉଁଟା ଆମେ ନର୍ମାଲି ବଫେରେ ଗଲାବେଳେ ଗୋଟେ ନ୍ୟାପକିନ୍ ଆମକୁ ଦିଆ ହୁଏନି, ସେଇ ଟାଇପ୍ର ଗୋଟେ ନ୍ୟାପକିନ୍ ଆପଣ ପୁରା ପ୍ୟାକେଟ୍ କିଣିକି ନେଇ ଆସିବେ। ସେଥିରେ ହାତ ପୋଛିବେ ଆଉ ସେଇଟାକୁ ଅଲଗା ଡଷ୍ଟବିନ୍ରେ ପକେଇବେ ମଧ୍ୟ। ଆଉ ତାକୁ ଯଦି ଚାହିଁବେ ପୋଡ଼ିଦେବେ ଲାଷ୍ଟକୁ, ହେଲା। ଆଚ୍ଛା, ତାପରେ କ'ଣ କରିବେ ଆପଣ? ଆପଣ ତାଙ୍କ ଘରକୁ ଯିବା ବେଳେ ଯେଉଁ ଡ୍ରେସ୍ ପିନ୍ଧିଥିବେ, ହଁ, ଆଉ ତାଙ୍କର ଯେଉଁ ବେଡ଼ସିଟ୍ ଗୁଡ଼ା ଥିବ, ଆଉ ବା ତାଙ୍କ ଗ୍ଲୋଭ୍ସ ଥିବ, ବା ତାଙ୍କର ଯେଉଁ ମାସ୍କ ଥିବ ଆପଣଙ୍କର ଆଉ ତାଙ୍କର, ସେଗୁଡ଼ା ତ ବ୍ୟବହାର କରିବା ଉଚିତ ନୁହେଁ। ତଥାପି ଯଦି ବ୍ୟବହାର କରିବେ, 90 ଡିଗ୍ରୀ ଗରମ ପାଣିରେ ତାକୁ ଫୁଟାଇବାକୁ ପଡ଼ିବ। ସେଥିରେ ଆପଣ କେମିକାଲ ପକାଇବାକୁ ପଡ଼ିବ। ସେଥିରେ କେମିକାଲ ପକେଇକି ଫୁଟେଇବେ, ତାପରେ ସଫା କରିବେ। ସଫା କଲା ବେଳେ ମଧ୍ୟ ଆପଣ ଗୋଟେ କାମ କରିବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ। ସେଥିରୁ ଯେମିତି ଜମା ପାଣି ଆପଣଙ୍କ ପାଖରେ ଛିଟିକି ନ ପଡ଼ୁଛି, ଏହା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ମୁଁ ଭାବୁଛି କି ଆପଣ ଯଦି ଦିନକୁ ମାତ୍ର 2ଥର ତାଙ୍କ ରୁମ୍କୁ ଯିବେ, ବେଟର୍ ହେବ। ସକାଳେ ଯିବେ, ଗାଧେଇ ଦେବେ, ତାପରେ ଆସିକି ଭଲକିରି, ତାପରେ ସନ୍ଧ୍ୟାବେଳେ ତାଙ୍କୁ ଖାଦ୍ୟ ଦେବେ, ଯାହା ବି ଦେବେ। ତାପରେ ମଧ୍ୟ ପୁଣି ଆସିକି ଭଲ ଭାବରେ ଗାଧେଇବେ। ଯାହା ପିନ୍ଧିକି ଯାଇଥିବେ ତାକୁ ପୁଣି ସଫା କରିବାକୁ ପଡ଼ିବ, ଗରମ ପାଣି କରିବାକୁ ପଡ଼ିବ, ବହୁତ କିଛି ଅଛି। କିମ୍ବା ତାଙ୍କର ସେ ଯେଉଁ ରୁମ୍ରେ ଅଛନ୍ତି, ରୁମ୍ ବାହାରେ ଆପଣ ଯଦି ଦେଇ ଦେଇପାରିବେ ତାଙ୍କର ଖାଦ୍ୟ ଯାହା ଦରକାର, ସେଗୁଡ଼ା ମଧ୍ୟ ବହୁତ ଭଲ ହେବ। ଠିକ୍ ଅଛି। ଆପଣ ତାପରେ କ'ଣ କରିବେ?
ନିଜ ତାପମାତ୍ରା ମଧ୍ୟ ଆପଣ ନିଜେ ପରୀକ୍ଷା କରିବେ, କାରଣ ସେ ପେସେଣ୍ଟ ପାଖରେ ଆପଣ ସବୁବେଳେ ଯାଉଛନ୍ତି। ନିଜ ତାପମାତ୍ରା ନିଜେ ସବୁଦିନ ପରୀକ୍ଷା କରିବେ। ଯଦି କୌଣସି ବି ଲକ୍ଷଣ ଆପଣଙ୍କୁ ଲାଗୁଛି, ଅସୁବିଧା ଲାଗୁଛି, କିଛି ଆପଣଙ୍କୁ ଟିକେ ଡାଉଟ୍ ଲାଗୁଛି, ତାହେଲେ ଡକ୍ଟରଙ୍କ ସହିତ ନିହାତି ଯାଇକି ସାଙ୍ଗେ ସାଙ୍ଗେ କନସଲ୍ଟ କରିବେ। ଆଚ୍ଛା, କିନ୍ତୁ ମନେ ରଖନ୍ତୁ, ତାଙ୍କ ପାଇଁ ବାଥରୁମ୍ ଆଉ ଟଏଲେଟ୍ର ଅଲଗା ବ୍ୟବସ୍ଥା ଆପଣ କରିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କ ଏତେ ବଡ଼ ଲୋକ ନୁହନ୍ତି, ଗୋଟିଏ ବାଥରୁମ୍ ବା ଗୋଟିଏ ଟଏଲେଟ୍ରେ ବ୍ୟବହାର କରିବାକୁ ପଡ଼ିବ ଯଦି, ଆପଣ କ'ଣ କରିବେ? ଆଗଠୁ ବର୍ତ୍ତମାନ ବି ଟାଇମ୍ ଅଛି, ଗୋଟେ ଏକ୍ସଟ୍ରା କରେଇ ଦିଅନ୍ତୁ, ମିସ୍ତ୍ରୀ ମୂଲିଆକୁ ଡକେଇକି କରେଇ ଦିଅନ୍ତୁ। ଯଦି ନହେଲା, ତାହେଲେ ସେଇଗୁଡ଼ା କେମିତି ସଫା କରିବେ? ଲାଇଜଲ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ତାକୁ ଆପଣ ବ୍ୟବହାର କରିପାରିବେ। ନହେଲେ ବ୍ଲିଚିଂ ପାଉଡ଼ର ଆପଣ ସଫା କରିବେ। ବ୍ଲିଚିଂ ପାଉଡ଼ର କେମିତି ସଫା କରିବେ? ଯଦି 250 ML, 250 ML ଆପଣ ପାଣି ନେବେ, ସେଥିରେ 4 ଚାମଚ ବ୍ଲିଚିଂ ପାଉଡ଼ର ପକାଇବେ, ତାକୁ ଭଲକରି ଘାଣ୍ଟିବେ, ଭଲକରି ଘାଣ୍ଟିବେ, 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 ଘାଣ୍ଟିବେ। ହଁ, ଆଉ ସେଇ ପାଣିରେ ଆପଣ ରେଗୁଲାରଲି ବାଥରୁମ୍ ହଉ ଆଉ ଟଏଲେଟ୍ ହଉ, ତାକୁ ରେଗୁଲାର ସଫା କରିବେ, କାରଣ ପେସେଣ୍ଟ ଯାଉଛି ନା ବାରମ୍ବାର ସେଠି। ଆଉ ମନେ ରଖନ୍ତୁ ଗୋଟେ ଜିନିଷ ଯେ ଯଦି ହାଇଡ୍ରୋଜେନ୍ ପେରାକ୍ସାଇଡ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ଯଦି ସେଇଟା ପାଇବେ, ସେଇଟା ଆଣିବେ, ସେଥିରେ ମଧ୍ୟ ଆପଣ ସବୁ ସଫା କରିପାରିବେ। କିନ୍ତୁ ଆପଣ ଯଦି ଏଇ ଯେଉଁ ବ୍ଲିଚିଂ ପାଉଡ଼ର ଯେଉଁ ପେଷ୍ଟ ଅଛି, ସବୁଠୁ ଶସ୍ତା ପଡ଼େ, ବ୍ଲିଚିଂ ପାଉଡ଼ର ଯେଉଁ ଘୋଳ ଆପଣ ତିଆରି କଲେ, ସେଇ ଘୋଳରେ କପଡ଼ା ବୁଡ଼େଇକି ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିବେ। ଆପଣ ଆଜିଠୁ ବି ସବୁଦିନ କରିପାରିବେ। ଯେତେବେଳେ ଆପଣଙ୍କ ଘରେ ଏଣ୍ଟ୍ରି ଗେଟ୍ ହଉ, ହଁ, ତାକୁ ଭଲ କରି ପୋଛିବେ କପଡ଼ାରେ। ବ୍ଲିଚିଂ ଫାଷ୍ଟ ଗ୍ଲୋଭ୍ସ ପିନ୍ଧିବେ ବା ଆପଣ କପଡ଼ାରେ ତାକୁ ଏଇ ଘୋଳରେ ଆପଣଙ୍କ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ା ଆପଣ କରିବେ, ଗାଡ଼ିର ଗ୍ରିପ୍ସ ଗୁଡ଼ା, ଆପଣ ଯେଉଁ ହ୍ୟାଣ୍ଡେଲ୍, ଗାଡ଼ିର ହ୍ୟାଣ୍ଡେଲ୍, ବାଇକ୍ ଫାଇକ୍ର ହ୍ୟାଣ୍ଡେଲ୍ ଦେଖନ୍ତୁ, ସେଗୁଡ଼ା ସବୁ ସଫା କରିବେ। ଆଉ ଟ୍ୟାପ୍ ବି ସଫା କରିବେ, ଟେବୁଲ୍ ବି ସଫା କରିବେ, ଆଉ ମୋବାଇଲ ବି ସଫା କରିବେ, ରିମୋଟ୍ ବି ସଫା କରିବେ। ଆଚ୍ଛା, ଏମିତି ସୁଇଚ୍ ବୋର୍ଡ଼ ମଧ୍ୟ ସଫା କରିବେ। କରେଣ୍ଟ ଖାଇକି ଚାନ୍ସ ଅଛି, ସେଥିପାଇଁ ମେନ୍ ସୁଇଚ୍ ବନ୍ଦ କରି ସୁଇଚ୍ ଗୁଡ଼ା ମଧ୍ୟ ସଫା କରିବେ। ଆଉ ଯଦି ପେସେଣ୍ଟ ଆସିଗଲା ତ ଏମିତି କରିବାକୁ ହିଁ ପଡ଼ିବ ବାଧ୍ୟ। ଆଉ ବର୍ତ୍ତମାନ ବି ଆମେ ଏମିତି ସବୁ ସଫା କରିକି ରଖିପାରିବା, ନିଜକୁ ପ୍ରୋଟେକ୍ସନ୍ ଦେଇପାରିବା। ମୁଁ ଭାବୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ନିହାତି କାମରେ ଆସିବ। ଆଉ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ଆଉ ଯଦି ଆପଣଙ୍କୁ ଲାଗିବ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓ, ତାହେଲେ ନିଶ୍ଚୟ ସେୟାର କରିବେ, ଫାଷ୍ଟ ସେୟାର କରିବେ। ମୁଁ କେବେ ନର୍ମାଲି କୁହେନି ସେୟାର କରିବାକୁ, କିନ୍ତୁ ଆଜି କହୁଛି ସେୟାର କରିବେ, ଅନ୍ୟମାନେ ମଧ୍ୟ ଇନଫର୍ମେସନ୍ ପାଆନ୍ତୁ ଯେ ତାଙ୍କ ଘରେ ଯଦି ଏମିତି କଣ୍ଡିସନ୍ ହୁଏ, ତାହେଲେ ସେମାନେ କ'ଣ କରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।